ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇଟା 11 ତାରିଖ ସଣ୍ଡେର ଭ୍ଲଗ୍। ମୋତେ ବହୁତ ଜଣ କହିଥିଲେ ଭ୍ଲଗ୍ କରିବା ପାଇଁ, କିନ୍ତୁ ମୋତେ ଟାଇମ୍ ମିଳୁନି, ଏଥିପାଇଁ ମୁଁ ଭ୍ଲଗ୍ ବନେଇ ପାରୁନି। ଏଇ ସଣ୍ଡେ ଦିନ ମୁଁ ଛୋଟ ଭ୍ଲଗ୍ଟେ ବନେଇଛି, ଭାବୁଛି ଆପଣ ନିହାତି ଭାବରେ ଏନ୍ଜୟ କରିବେ। ଏଇଟା ମର୍ଣ୍ଣିଂ ଟାଇମ୍, ପ୍ରାୟ 8ଟା 8:30 ବେଳର ଟାଇମ୍। ସଣ୍ଡେ ଦିନ ଆମେ ଟିକେ ଲେଟ୍ରେ ଉଠୁ। ଆଉ ମୁଁ ଏଠି ଚାହା ବନେଇଛି ଫାଷ୍ଟ। ସେମିତି ତ ମୁଁ ଚାହା ପିଏନି। ହଜବେଣ୍ଡ ଯେଉଁଦିନ ଘରେ ରହନ୍ତି, ସଣ୍ଡେ ଦିନ ସକାଳେ କି ଛୁଟି ଦିନରେ ମୁଁ ଚାହା ବନାଏ, ମୋ ପାଇଁ ବି ବନେଇ ଦିଏ। ଏଠି ମୁଁ ଆମ ଦୁଇ ଜଣଙ୍କ ପାଇଁ ଫାଷ୍ଟ ଚାହା ବନେଇଛି। ଏବେ ମୁଁ ଚାହା ନେଇକି ଯାଉଛି, ଆମେ ଦୁଇ ଜଣ ବସିକି ପିଇବୁ ଆଉ ଟିକେ କଥାବାର୍ତ୍ତା ହେବୁ। ଆ ଭିତରେ ଇସୁ ମଧ୍ୟ ଉଠିଗଲା, ତ ମୁଁ ଦେଖାଉଛି ଇସୁ କ'ଣ କରୁଛି ଶୋଇକି ଉଠିକି। ଏଇଠି ଦେଖନ୍ତୁ, ଇସୁ ତାର ଉଠି ଯାଇଛି। ଉଠିକି ସାଙ୍ଗେ ସାଙ୍ଗେ ଜିଦି କଲା ଯେ ମୁଁ ଖେଳିବି। ତାର ଟଏଜ୍ ସବୁ ସାଇଡ଼୍ରେ ରଖିଥିଲା, ତାକୁ ଆଣି ଖେଳିବାକୁ ଲାଗିଗଲା। କହିଲା ଆଜି ସଣ୍ଡେ ତ ମୁଁ ଆଗ ଖେଳିବି, ତାପରେ ଯାଇକି ବ୍ରସ୍ କରିବି। ସବୁଦିନ ଫାଷ୍ଟ ଉଠେ କି ନାହିଁ ମୁଁ ତାକୁ ତରତର କରେ, ଜଲ୍ଦି ଜଲ୍ଦି ଉଠ, କ୍ଲାସ୍ ଟାଇମ୍ ହେଇଯାଏ। ତ ଆଜି ସେଥିପାଇଁ ସେ ଆଗେ ଟିକେ ଖେଳି ନଉ।
जल्दी जल्दी जाओ इशू, ब्रश कर लो अपना।
नहीं, जल्दी जल्दी नहीं, लेट।
क्यों लेट?
नहीं, आज क्लास में इतना जाएगा, वो लेट नहीं है।
ठीक है, बैठ के खेलो और मत सो, और मत सो इशू, बैठ के खेलो।
नहीं, मैं तो बैठी हूँ।
ମୁଁ ଏଇଠି ଇସୁକୁ କହିଲି ଜଲ୍ଦି ଜଲ୍ଦି ସବୁ କାମ କରିବାକୁ, ସେ କହୁଛି ନାଇଁ ଲେଟ୍, କାରଣ ଆଜି କ୍ଲାସ୍ ଛୁଟି, ସେଥିପାଇଁ ମୁଁ ସବୁ କାମ ଲେଟ୍ କରିବି। ଏଇଆ କହିକି ସେ ତାର ଖେଳିବାରେ ଲାଗିଛି, ମୋ କଥା ଜମା ଶୁଣୁନି। ଆପଣ ଭିଡ଼ିଓରେ ଯେଉଁ ଦେଖୁଛନ୍ତି, ଇସୁ ତାର ଟେଡି ବିୟରକୁ ତାର ନିଜ ଫ୍ରକ୍ ପିନ୍ଧେଇଛି। ସେ ସବୁବେଳେ ଏମିତି ପିନ୍ଧେଇକି ରଖେ, ଜମା ଓହ୍ଲେଇବାକୁ ଦିଏନି।
जल्दी जल्दी चलो ब्रश करने।
जल्दी जल्दी नहीं, लेट। नहीं, जल्दी जल्दी नहीं, लेट।
ठीक है।
ଏବେ ଇସୁ ଖେଳି ସାରିକି ତାର ମନ ଶାନ୍ତି ହେଲା ପରେ ତାର ସେ ବ୍ରସ୍ କରିବାକୁ ଆସିଲା। ତାର ଷ୍ଟୁଲ୍ ଆଣିକି ସେ ବ୍ରସ୍ କରେ। ତା ହାଇଟ୍ଟା ପାଏନା, ସେଥିପାଇଁ ସେ ଷ୍ଟୁଲ୍ ଉପରେ ଠିଆ ହେଇକି ବ୍ରସ୍ କରିବ। ମୁଁ ତାକୁ ପେଷ୍ଟଟା ଲଗେଇକି ଦେଇଦିଏ ବ୍ରସ୍ରେ, ସେ ଆପେ ଆପେ ବ୍ରସ୍ କରିନିଏ। ଇସୁ ବ୍ରସ୍ କଲା ଭିତରେ ସେପଟେ ମୁଁ ସକାଳର ବ୍ରେକଫାଷ୍ଟରେ ଉପମା ବନେଇବାର ଥିଲା, ତ ସେଥିପାଇଁ ମୁଁ ମୋର ପ୍ରିପାରେସନ୍ କରି ନେଉଥିଲି, ବନଉଥିଲି। ଏଠି ଆମର ବ୍ରେକଫାଷ୍ଟଟା ରେଡ଼ି ହେଇଯାଇଛି, ଉପମାକୁ ଖାଇସାରିକି ମୁଁ ଗାଧୋଇବାକୁ ଯାଇଥିଲି। ମୁଁ ଅଗାଧୁଆ ହିଁ ବ୍ରେକଫାଷ୍ଟ କରିନିଏ। ତାପରେ ମୁଁ ପୂଜା କରିକି ମୋର ଲଞ୍ଚ ପ୍ରିପାରେସନ୍ କରିଥିଲି। ଆଜିର ଭ୍ଲଗ୍ରେ ମୁଁ କିଛି ଖାଇବା ପିଇବା ଭଲ ଭାବରେ ଦେଖେଇନି, ଖାଲି କହିଦେଇଛି କ'ଣ କ'ଣ ବନେଇଛି। ଏବେ ମୁଁ ମୋର ଗାଧେଇ ସାରି ପୂଜାପୂଜି କରିକି ପଳେଇ ଆସିଲି କିଚେନକୁ ଲଞ୍ଚ ବନେଇବା ପାଇଁ। ଇସୁ ବି ଗାଧେଇ ପାଧେଇ ସାରିଛି, ତାର ଖେଳୁଛି। ଏଇଠି ମୋ ତଳ ଫ୍ଲୋରର ଜଣେ ନେବର ଆସିଥିଲା, ମୁଁ ତା ସାଙ୍ଗରେ କଥା ହେଇକି ରୋଷେଇ କରୁଥିଲି।
ଗରମ ବହୁତ ଜୋରେ ଲାଗୁଛି। ଗାଧେଇକି ଏବେ ଆସିଛି, ତଥାପି ବି ଝାଳ କେମିତି, ବହୁତ ଜୋର ଗରମ ଅଛି।
रहे हो?
पिक्चर बनाई हूँ।
दिखाना, कौन सी पिक्चर?
नहीं हाँ, नहीं, मैं कलर कभी नहीं दिखाऊंगी। कोऑर्डिनेटर कलर how.
थोड़ा सा तो दिखा दो, फिर तुम अपना कलर करते रहना, बस एक मिनट के लिए। अच्छा, ये तुमने क्या क्या बनाया, बता दो।
मैंने हाउस बनाया है।
हाउस कहाँ है?
बनाया है। ये है हाउस।
और ये कौन है?
लकी।
ଏଇଠି ମୁଁ ରୋଷେଇ ବସେଇକି ଆସିଥିଲି ଇସୁ ପାଖକୁ। ଇସୁ ତାର ଯେମିତି ଦେଖିଲେ ଭିଡ଼ିଓରେ ତାର କଲରିଂ କରୁଥିଲା ଆର୍ଟ ବନେଇକି। ତାକୁ କଲରିଂ କରିବାକୁ, ଆର୍ଟ ବନେଇବାକୁ ବହୁତ ଭଲ ଲାଗେ। ତାପରେ ଏଠି ମୁଁ ତାର କଙ୍ଗି କରିନଥିଲି, ମୁଣ୍ଡ କୁଣ୍ଡେଇ ନଥିଲି। ମୁଁ କହିଲି, ଚାଲ ତୋର ହେୟାର ଷ୍ଟାଇଲ୍ କରିଦେବି। ସିଏ ଯେମିତି ଦେଖିଲା କ୍ୟାମେରା, ତାର ବଦମାସିଆ ମନେ ପଡ଼ିଗଲା। ସିଏ ଏଠି ଚୁଟି ଗୁଡ଼ା ସବୁ ମୁହଁ ଆଗରେ ପକେଇକି କହୁଛି, ମୁଁ ଭୂତ ବନିଛି ମାମା, ଦେଖ ମୁଁ ଭୂତ ହେଇଛି, ସମସ୍ତଙ୍କୁ ଡରଉଛି। ଦେଖନ୍ତୁ ଏଇ କୁନି ଭୂତଟାକୁ। ଏଇଠି ଦେଖନ୍ତୁ, ଇସୁ ଯେଉଁ ଆର୍ଟ ତାର ଡ୍ରଇଂ କରିଥିଲା, କଲରିଂ କରିଥିଲା, ତାର ଫଟୋ କ୍ଲିକ୍ କରୁଛି। କହୁଛି, ମୁଁ ମ୍ୟାମ୍କୁ ପଠେଇବି, ମ୍ୟାମ୍ ଦେଖିବେ ମୋର କେମିତି ହେଇଛି କହିକି ଉଠଉଛି। ମୁଁ ମନା କରୁଛି, ମ୍ୟାମ୍କୁ ଏଗୁଡ଼ା ପଠା ହୁଏନି। କହୁଛି, ନାଇଁ ନାଇଁ, ମୁଁ ଆକୁ ପଠେଇବି। ତାର ବଦମାସିଆ ଚାଲିଛି ଏଇଠି। ଏଇଠି ଇସୁ ତାର ମ୍ୟାଙ୍ଗୋ ଟ୍ରିର ଫଟୋ ଉଠେଇକି ସମସ୍ତଙ୍କୁ ଦେଖାଉଛି। ତାଙ୍କ ସ୍କୁଲରେ ଦିଆହେଇଥିଲା ମ୍ୟାଙ୍ଗୋ ଟ୍ରି ବନେଇବା ପାଇଁ, ସେଇଟା ସେ ଉଠେଇକି ଦେଖାଉଛି ଫୋନରେ। ଏହାପରେ ଆମେ ଲଞ୍ଚ ଖାଇକି ଶୋଇପଡ଼ିଥିଲୁ। ଆଜି ତ ସଣ୍ଡେ ଥିଲା, ଆମେ ନନଭେଜ୍ ଖାଉନା, ସାଧା ଥିଲା, କିଛି ସ୍ପେଶାଲ୍ ନଥିଲା, ସେଥିପାଇଁ ମୁଁ ଦେଖେଇଲିନି। ତାପରେ ଆମେ 5ଟା 5:30 ବେଳକୁ ସ୍ନାକ୍ସ କରିକି ପାର୍କ ଯାଇଥିଲୁ। ଇସୁ ବହୁତ ଦିନ ହେଲାଣି ପାର୍କ ଯାଇନଥିଲା। ଆଜି ଭଲ ମୌସମ ବି ଦେଇଥିଲା, ତ ଆମେ ପାର୍କ ଯାଉଛୁ। ଆପଣମାନେ ବି ଆମ ସାଙ୍ଗରେ ଆଜି ପାର୍କ ଚାଲନ୍ତୁ ବୁଲିବାକୁ। ତ ଇସୁ ଆଜି ଜିଦି କରିକି ପାର୍କ ଆସିଛି ବହୁତ ଦିନ ପରେ। ଇସୁର ଗୋଟେ ପାର୍କରେ ଖେଳ ସରିଲା ପରେ ଆଉ ଗୋଟେ ପାର୍କ ଯିବା ପାଇଁ କହିଲା। ଏଇ ସୋସାଇଟିରେ 3ଟାରୁ 4ଟା ପାର୍କ ଅଛି, ତ ସେ ତାର ଆଉ ଗୋଟେ ପାର୍କ ଯାଉଛି। ଆପଣମାନେ ବି ଆମ ସାଙ୍ଗରେ ଆଜି ସବୁ ପାର୍କ ବୁଲିକି ଏନ୍ଜୟ କରନ୍ତୁ। ଇସୁ ଖେଳି ଖେଳି ଥକି ଯାଇଛି, ଏଠି ଟିକେ ବସିଛି, ରେଷ୍ଟ କରୁଛୁ। ଆମେ ସମସ୍ତେ ବସିକି ଟିକେ କଥା ହେଉଛୁ। ପାର୍କକୁ ବହୁତ ଲୋକ ଆସିଛନ୍ତି, ଛୁଆମାନେ ବି ବହୁତ ଆସିଛନ୍ତି ଖେଳିବା ପାଇଁ। ଇସୁ ବହୁତ ଏନ୍ଜୟ କଲା।
ଘରକୁ ଯାଉଛୁ, ବହୁତ ଲେଟ୍ ହେଇଗଲାଣି। ଏତେ ଦିନ ପରେ ଆଜି ଗୋଟେ ଭଲ ମୌସମ ଦେଇଥିଲା ବୁଲିବା ପାଇଁ, ଆମେ ସେଇଥିପାଇଁ ପଳେଇ ଆସିଥିଲୁ। ଇସୁ ଆଉ ତା ପାପା ପଛରେ ଆସିଛନ୍ତି।
ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ନିହାତି ଭାବରେ ଗୋଟେ ଲାଇକ୍ ଦେବେ, ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ।